ଭାଇ, ମାନବ ସେବା ହିଁ ମାଧବ ସେବା। ଏ ମାନବ ସେବା ହିଁ ମାଧବ ସେବା। ଭାଇ, ଗୋଟେ କଥା, ଭଗବାନ ଭକ୍ତକୁ କୁହନ୍ତି ନାହିଁ ମନ୍ଦିର ଆସ, ଆଉ ଆଲ୍ଲାହ କୁହନ୍ତି ନାହିଁ ମସଜିଦ୍ ଆସ, ଯୀଶୁ କୁହନ୍ତି ନାହିଁ ଗିର୍ଜା ଆସ। ଏ ସମସ୍ତେ ଏକ ସ୍ୱରରେ କୁହନ୍ତି, ଏ ସମସ୍ତେ ଏକ ସ୍ୱରରେ କୁହନ୍ତି, ତୁମେ ସେଇଠିକି ଯାଅ, ତୁମେ ସେଇଠିକି ଯାଅ ଯେଉଁଠି ଗୋଟେ ପ୍ରାଣୀର ଶରୀର ମଧ୍ୟରେ ମୁଁ ଅତି କଷ୍ଟରେ ଅଛି, ଦୁଃଖରେ ଅଛି। ନୀତିଦିନ ମୁଁ ଅତି କଷ୍ଟ ଆଉ ଦୁଃଖକୁ ଅନୁଭବ କରୁଛି। ତୁମେ ଯାଅ, ତାରି ଶୁଖିଲା ଓଠରେ ହସ ଭରିଦିଅ, ସେ ହସୁ, ଏ ଦୁନିଆର ସୁଖ ଶାନ୍ତିକୁ ଉପଭୋଗ କରୁ। ତାପରେ ତୁମେ ହେଇଯିବ ମୋର ପ୍ରକୃତ ଭକ୍ତ। ଆସ ଭାଇ ଆସ। ଏଇ ପ୍ରୟାସକୁ ଜାରି ରଖିବା, ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟକୁ ପୂରଣ କରିବା। ନିଶ୍ଚିତ ଆସିବେ। ଏବଂ ଆଜି ଅଛନ୍ତି ମୋ ପାଖରେ ଭାଇ।
ନମସ୍କାର, ମୁଁ ରାକେଶ କୁମାର ପାତ୍ର। ଆପଣ ସମସ୍ତଙ୍କୁ ବିନୀତ ଅନୁରୋଧ ରହିଲା କି ଆପଣ ଜାନୁଆରୀ 26 ତାରିଖ ଦିନ ଆସିକି ସେନ୍ କନଫରେନ୍ସ ହଲ୍ଟି ପହଞ୍ଚନ୍ତୁ, ଯେଉଁଟାକି ପୁରୀର ନରେନ୍ଦ୍ର କୋଣ ପାଖରେ ଅବସ୍ଥିତ। ଆପଣ ଆସିକି ଆପଣଙ୍କର ହାତ ସହ ଆମ ହାତ ମିଳେଇକି ଆମ ଫାଉଣ୍ଡେସନକୁ ଆଗକୁ ବଢ଼େଇବା। ଆପଣଙ୍କର ମତାମତ ଦରକାର, ଆପଣଙ୍କର ସଜେସନ୍ ଦରକାର। ଆପଣଙ୍କ ବିନା ଆମେ ସଂଗଠନ ଆଗକୁ ବଢ଼େଇ ପାରିବ ନାହିଁ। ଯାହା ବି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିବ, ସବୁ କୋଶ୍ଚିନ୍ ଆମକୁ ପଚାରିବେ ଏବଂ ଆମେ ଏକାଠି ହିଁ ମିଶିକି କାମ, ଆମ କାର୍ଯ୍ୟ ବଢ଼େଇବା। ଏତିକି କହିକି ରହୁଛୁ।
ଜୟ ଜଗନ୍ନାଥ। ନିଶ୍ଚିତ ଆସିବେ।
ଆପଣମାନଙ୍କ ଅପେକ୍ଷା
ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।